ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରି କହୁଛି, ତମକୁ ଯେମିତି ଭଲରେ ଭଲରେ ଚାକିରିଟିଏ ହେଇଯାଉ।
ମୁଁ ବହୁତ ଜଗନ୍ନାଥ, ମୁଁ ଜଲ୍ଦି ଆସିବି, ଜଲ୍ଦି।
ଏ ମାମା, ତୁ କୋଉଠି ଲୋ? ମୁଁ ବି ମୋ ସାନ ଭଉଣୀ ଅର୍ଚ୍ଚନାକୁ ଖୋଜିକି ବି ପାଉନି। ଏ ଅର୍ଚ୍ଚନା, ତୁ କୋଉଠି? ଏ ମାମା, ତୁ କୋଉଠି? ଏ ଅର୍ଚ୍ଚନା, ତୁ କୋଉଠି ଲୋ? ଏ ବାବା, ମୁଁ ତମମାନଙ୍କୁ ଯେତେ ଖୋଜିଲେ ବି ମୁଁ କିନ୍ତୁ ତମମାନଙ୍କୁ ପାଉନି। ଏ ଅର୍ଚ୍ଚନା,
ଏ ଦିଦି, ମମି, ତମେମାନେ କୋଉଠି ଲୋ? ତମମାନଙ୍କୁ ମୁଁ ଖୋଜିକି ପାଉନି। ହେ ଦିଦି, ମମି ଲୋ।
ହେ ଭଗବାନ, ମୁଁ ଏବେ କଣ କରିବି? ଏ ଲୋକମାନଙ୍କ ସେନ୍ସ ନାହିଁ। ମୁଁ ଏବେ କଣ କରିବି? କଣ କରିବି ମୁଁ? ନାଇଁ, ଯେମିତି ହଉ ତାକୁ ମେଡିକାଲ ନେଇଯିବାକୁ ପଡ଼ିବ। ହଁ, ଏଇ ସାଙ୍ଗେ ସାଙ୍ଗେ ମତେ ମେଡିକାଲ ନେଇଯିବାକୁ ପଡ଼ିବ।
ତୁ ମୋ ପାଇଁ ତଳେ ପଡ଼ିଗଲୁ, ମୋ ପାଇଁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି।
କହିଲି ପରା ମୋର କିଛି ହେଇନି।
ନାଇଁ ମା, ଏସବୁ ଯାହା କିଛି ହୋଇଗଲା ସବୁ ମୋର ପାଇଁ, ମୋର ପାଇଁ ତୁ ତଳେ ପଡ଼ିଗଲୁ, କଷ୍ଟ ପାଇଲୁ। ମାର ମା, ତୋ ନିଜ ହାତରେ ମତେ ମାର, ମାର ମା, ଆରେ ତୋ ନିଜ ହାତରେ ମତେ ମାର।
ଆରେ, ତୁ ଗୋଟେ ପାଗଳ ହେଇଗଲୁଣି ନା କଣ? ଆରେ, ଟିକେ ଝୁଣ୍ଟି ପଡ଼ିଲି ବୋଲି ତୁ ଆଖି ଛଳ ଛଳ କରିଦଉଛୁ। ଆଉ ମୁଁ ଯଦି ସତରେ ସତରେ
ଯୋଉଦିନ ତୋ ଦେହରୁ ଜୀବନଟା ଚାଲିଯିବ, ସେଦିନ କୃଷ୍ଣା ଦେହରୁ ଜୀବନଟା ଆପେ ଆପେ ଚାଲିଯିବ। ଯୋଉଦିନ ତୋ ଶବ ଘରୁ ଉଠିବ, ସେଦିନ କୃଷ୍ଣାର ଶବ ଘରୁ ଉଠିବ।
କୃଷ୍ଣ, ଡାକିରେ ମତେ ମା ବୋଲି। ମୁଁ ତୋର ମା ନୁହଁ, ମୁଁ ତୋର କିଛି ନୁହଁ, କିଛି ନୁହଁ ମୁଁ ତୋର। ଆରେ, କେତେ ବଡ଼ କଥାଟା ରେ କହିଦେଲୁ ରେ, କେତେ ବଡ଼ କଥାଟା ତୁ କହିଦେଲୁ। ଆରେ ପାପିଟା, ମୋ ମା କଥା ମୁହଁ ଏ କଥା ଶୁଣିକି କେବେ ଧୈର୍ଯ୍ୟ ଧରିପାରିବ? ସେ କେବେ ସହିପାରିବ?
ଆଉ ତୋ ମୋ ଆଗରେ ତୁ ମରିଯିବା କଥା କହୁଛୁ, ମୁଁ କେମିତି ଧୈର୍ଯ୍ୟ ଧରିବି କହିଲୁ? ନାଇଁ ଲୋ ମା, ସବୁଦିନ ପାଇଁ କୃଷ୍ଣା ମରିଯିବ।
କୃଷ୍ଣା, ନାଇଁ ରେ ବାବା, ତୁ ସେମିତି କହନା ରେ, ସେମିତି କହନା। ସାହସ ହେଲା। ଆଚ୍ଛା କହିଲୁ, ମତେ କାହିଁକି ଶୀଘ୍ର ତୋ ପାଖକୁ ଆସିବା ପାଇଁ କହିଲୁ, କଣ ହେଇଛି?
ନା, କହିବିନି।
ଆରେ ମୋ ଧନଟା ପରା, କଣ ହେଇଛି କହ, ମୋ ସୁନା ପୁଅଟା ପରା, କଣ ହେଇଛି କହ।
ଆରେ ଥରେ ପରା କହିବିନି, କହିଲି କହିବିନି। ମୋର ଏବେ ମୁଡ୍ ନାହିଁ, ଯା।
ମୁଡ୍ ନାହିଁ ମାନେ? ଆରେ କଣ ହେଇଛି କଥାଟା କହ। ମୋ ସୁନାଟା, ମୋ ଗେଲୁଟା, କହିଲୁ କଣ ହେଇଛି କହ।
ମୋର ଚାକିରି ହେଇଯାଇଛି, ହେଲା।
ସତ କହୁଛୁ, ତୋର ଚାକିରି ହେଇଯାଇଛି?
ହଁ ମା, ଠାକୁର ତୋ ଇଚ୍ଛା ପୁରା କରୁଛନ୍ତି। ତୋ କୃଷ୍ଣା ଆଜି ଗୋଟେ ଡାକ୍ତର।
ହେ ଭଗବାନ, ଏ ଦୁନିଆରେ ତମେ ଅଛ ପ୍ରଭୁ, ସତରେ ତମେ ଅଛ। କାହିଁକି ନା ତମେ ଦୁଃଖୀ ମାନଙ୍କର ଦୁଃଖ ବୁଝିପାରୁଛ, ମଣିଷମାନଙ୍କ ଆଖିର ଲୁହ ତମେ ଠିକ ଅନୁଭବ କରିପାରୁଛ। ହଁ, ତମେ ପ୍ରକୃତରେ ଅଛ ପ୍ରଭୁ, ପ୍ରକୃତରେ ଅଛ। ଜାଣିଛୁ, ମୁଁ ଆଜି ବହୁତ ଖୁସି। ସବୁ ସେଇ ଠାକୁରଙ୍କର ଦୟା, ସବୁ ସେଇ ଠାକୁରଙ୍କର ଦୟା।
ନାଇଁ ମା, କୋଉ ଠାକୁରଙ୍କ ଦୟା ନାହିଁ।
କଂଗ୍ରାଚୁଲେସନ କୃଷ୍ଣା।
କିଛି?
ତମ ସମସ୍ତ ପାଇଁ ମୁଁ ତମକୁ ବଧେଇ ଜଣାଇବାକୁ ଆସିଛି। ଆରେ ନିଅ।
ଆରେ ଏଇଟା ଆମ ଘର ବୋଲି ତମେ ଜାଣିଲ କେମିତି? ମୁଁ ଏଠି ରହେ, ତମକୁ କହିଲା କିଏ?
ତମେ ଯେତେବେଳେ ମୋ ଛାତିରେ ଘର କରିସାରିଛ, ତମେ କୋଉଠି ରହୁଛ ସେ କଥା ମୁଁ ଜାଣିପାରିବିନି? ତମେ କୋଉ ଘରେ ରହୁଛ ସେ କଥା ମୁଁ କଣ ବୁଝିପାରିବିନି?
କୃଷ୍ଣା, ଝିଅ କିଏ କିରେ? ତୁ କଣ ଏଇ ଝିଅକୁ ଭଲ ପାଉଛୁ?
ମା, ନାଇଁ, ଅନନ୍ୟା, ଅନନ୍ୟା ଇଏ ମୋ ମା।
ଆରେ କୃଷ୍ଣା, କୃଷ୍ଣା ରେ, ଆରେ ତୁ କଣ ଏଇ ଝିଅଟାକୁ ଭଲ ପାଉଛୁ କିରେ?
ହଁ ମା, ମୋ ଝିଅକୁ ଭଲ ପାଏ, ଏକଥା ସତ। ହେଲେ ତାକୁ ପଚାର। ମୁଁ କେବେ ତାକୁ କଥା ଦେଇନି ସେ ମୋ ସ୍ତ୍ରୀ ହଉ। ମୁଁ କେବେ ତାକୁ ପ୍ରତିଶ୍ରୁତି ଦେଇନି ସେ ମୋ ଅଧା ରାତିର ସାଥୀ ହଉ। ବରଂ ସଦାବେଳେ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ପସନ୍ଦ ମୋ ପସନ୍ଦ। ଆଉ ମୋ ମା ଯାହାକୁ ଏ ଘର ବୋହୂ କରିବ ନା, ତା ସହିତ ମୁଁ ସାରା ଜୀବନ କାଟିଦେବି।
ହଁ, ତା ସହିତ ଜୀବନ କାଟିଦେବୁ? ଠିକ ଅଛି, ଠିକ ଅଛି। ହେଲେ ସେ ମତେ ମା ଡାକିବ ଟି?
ଆଉ ସିଏ କେମିତି ତତେ ମା ବୋଲି ଡାକିବ?
ଆଉ
ନାଇଁ ମା, ତତେ କେବଳ ମା ଡାକିବାର ଅଧିକାର ମୋର ଅଛି, ଆଉ କାହାର ନାହିଁ।
କାହିଁକି? କାହିଁକି ତାର ନାହିଁ? କଣ ପାଇଁ ନାହିଁ? ତୁ ଏଇ ଟିକେ ପୂର୍ବରୁ କହୁଥିଲୁ ଟି, ମୋ ଇଚ୍ଛା ତୋ ଇଚ୍ଛା, ମୋ ନିଷ୍ପତ୍ତି ତୋ ନିଷ୍ପତ୍ତି। ତାହେଲେ ସେ କାହିଁ ମତେ ମା ଡାକି ପାରିବନି?
ଆରେ କେମିତି ଡାକିବ ସେ? ତୁ କେମିତି ତାର ମା ହବୁ?
କେମିତି ମା ହେବି ତୁ ଜାଣିଛୁ? ମୁଁ ମନେ ମନେ ସ୍ଥିର କରିସାରିଛି ଏ ଝିଅକୁ ବୋହୂ କରିବି ବୋଲି। ହଁ, ଆଉ ତମ ଦି ଜଣଙ୍କ ଇଚ୍ଛା ପୂରଣ କରିବା ପାଇଁ ମୁଁ ଏଇ ଝିଅକୁ ଏଇ ଘର ବୋହୂ କରି ମୁଁ ମୋ ଘରକୁ ପାଛୋଟି ନେବି। ହଁ ଶୁଣ, ଏବେ ଏଇ ମୁହୂର୍ତ୍ତରେ ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି, ତୁ ତାକୁ ପିନ୍ଧେଇ ଦେବୁ ଆଉ ବୋହୂର ସ୍ୱୀକୃତି ଦେବୁ।
ମା, ଆରେ କଣ ହଉଛି ଏସବୁ?
ହଁ, କଣ ହବ? କିଛି ନାହିଁ, କିନ୍ତୁ ବାହାଘରଟା ଆସନ୍ତା ଲଗ୍ନରେ ହବ। ଆଉ ତାପରେ ତୁ ଶଙ୍ଖା ସିନ୍ଦୁର ପିନ୍ଧେ ମୋ ବୋହୂ ଘରେ ସ୍ୱୀକୃତି କରିନେବି। ରହ, ଅପେକ୍ଷା କର, ନେଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ସାଙ୍ଗେ ସାଙ୍ଗେ। ଏଇଠି ଅପେକ୍ଷା କରିଥା, ଏଇଠି ଅପେକ୍ଷା କରିଥା, ମୁଁ ଶଙ୍ଖା ସିନ୍ଦୁର ନେଇ।
ଜଗନ୍ନାଥଙ୍କ ଦେଶ। ଜଗନ୍ନାଥ ହେଉଛନ୍ତି ଆମ ପାଇଁ ବଡ଼ ଠାକୁର।
ଆଣ୍ଠେଇ ପଡୁଛି ଆଉ।
ଆଣ୍ଠେଇ।
ମୁଁ କୋଉ ଠାକୁର ଫାକୁର ଜାଣେ ନା, ମୁଁ କୋଉ ଜଗନ୍ନାଥଙ୍କୁ ମାନେ ନା, ମୁଁ କୋଉ ଜଗନ୍ନାଥଙ୍କୁ ଚିହ୍ନେ ନା କି ବିଶ୍ୱାସ କରେ ନା। ଆଜି ଭଳି ଦିନରେ ଆମେ ମଟନ ଖାଇବୁ ମାନେ ଖାଇବୁ। ଆଉ ତୁ ଯୋଉ ଜଗନ୍ନାଥଙ୍କୁ ବଡ଼ ବୋଲି ଭାବୁଛୁ, ଇଚ୍ଛା ହେଉଛି ମୁଁ ସେ ଜଗନ୍ନାଥଙ୍କୁ ନେଇ ସମୁଦ୍ରରେ ଭସେଇ ଦେବି।
ଏ ଫ୍ରକଟା ମୋ ଦିଦିର। ହେଲେ ସେଦିନ ମୁଁ ରୁଷି ବସିଥିଲି ବୋଲି ମୋ ଦିଦି ମତେ ତା ନିଜ ହାତରେ ଏ ଫ୍ରକଟା ମତେ ପିନ୍ଧେଇ ଦେଇଥିଲା।
ମତେ ତୁ ବୋଲି କୁହ, କାହିଁକି ନା ମୁଁ ତମକୁ ଯେତେବେଳେ ମୋ ବଡ଼ ଭଉଣୀ ଆସନରେ ବସେଇ ସାରିଛି, ସେଥିପାଇଁ ତମେ ମତେ ତୁ ବୋଲି କୁହ।
ହଉ ହେଲା।
କହ ବୋଲି।
ହଉ ହେଲା, ମୁଁ ଯେତେବେଳେ ତମ ସାନ ଭଉଣୀ ଆସନରେ ବସେଇ ସାରିଛି, ତମକୁ ଏତେ ନିଜର କରିସାରିଛି ବଡ଼ ଭଉଣୀ ହିସାବରେ, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ମତେ ସତ କଥା କହିବ? ଆଚ୍ଛା କହିଲ, ସେମାନେ ତମକୁ କାହିଁ ଜୋର ଜବରଦସ୍ତ ମନ୍ଦିର ନେଇ ଯାଉଥିଲେ?
କାହିଁକି ନା ସେମାନେ ଜୋର ଜବରଦସ୍ତରେ ପଞ୍ଚୁଆ ସହିତ ମୋର ବାହାଘର କରିଦେବାକୁ ବସ, ହେଲେ ତ ମୁଁ ଭଲ ପାଉଛି ପ୍ରୀତମକୁ, କେମିତି ମୁଁ ତାକୁ ବାହା ହେଇଥାନ୍ତି? ସେଥିପାଇଁ।
ସୁମନ ଇଏ?
ଇଏ ହଉଛି ମୋ ଦିଦି।
ତାମାନେ ତମ ଦିଦି ତମକୁ ମିଳିଗଲେ?
ନାଇଁ, ମୋ ହଜି ଯାଇଥିବା ପୂଜା ଦିଦି ନୁହେଁ, ଇଏ ହଉଛି ଦୀପାଳି ଦିଦି।
ଦୀପାଳି ଦିଦି?
ହଁ।
କୋଉ ଦୀପାଳି ଦିଦି?
ଓହୋ, ତମେ ଶୁଣ। ତମେ ବି ଆଜି ଠିକ ସେଇଆ କଲ। ଆଚ୍ଛା ଜାଣିଛ, ମୋ ଦିଦି ଆଉ ମୋ ମମିକୁ ମୁଁ ହଜେଇ ଦେଇଛି, ଯେତେ ଖୋଜିଲେ ବି ମୁଁ ପାଇବିନି।
ଆଚ୍ଛା, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
ରଖିବ? ଜାଣିଛ, ଶୁଣ, ଫାଇନାଲ ହେଇଗଲା, ଅଥଚ ଏ କଥା ମୁଁ ଜାଣିପାରିଲିନି।
2 ଦିନ ପରେ ବାହାଘର ହବ।
ଏଇ ଅନେଇଲୁ, ମୋ ନାଁ ମଧୁମତୀ। ଥରେ ମୋ ମୁଣ୍ଡରେ ନିଆଁ ଲାଗିଗଲେ ଏ ମଧୁମତୀ କାହାରି ନୁହଁ। ନାଇଁ ରା, ନାଇଁ ରେ ବଞ୍ଚୁଆ, ନାଇଁ। ଆରେ ବଞ୍ଚୁ, ଆରେ 2 ଦିନ ପରେ ବାହାଘର ହବନି ମ, କହ 2 ଘଣ୍ଟା ଭିତରେ ବାହାଘର। ଆଉ ଏ ବାହାଘର ତୋ ସହିତ ସୁମନର ହବ।
ସୁମନ ମୋ ସାଙ୍ଗରେ ମନ୍ଦିର ଯିବାକୁ ରାଜି ହବ?
ନ ଯାଉ, ତାକୁ କିଏ ପଚାରୁଛି? ଆରେ ଆମେ ତାକୁ ଘୋଷାଡ଼ି ଘୋଷାଡ଼ି ମନ୍ଦିରକୁ ନେଇକି ସେଇ ମନ୍ଦିରରେ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧାଇ ଦବୁ, ବୁଝିପାରିଲୁ? ଏ ବଞ୍ଚୁ, ଠିଆ ହେଇଛୁ କଣ? ଯା ଗାଡ଼ି ବାହାର କର, ମୁଁ ଦେଖେ ସେ ଟୋକିଟା ଗଲା କୁଆଡ଼େ।
ତମେ?
ମୁଁ ହଉଛି ଦୀପାଳି। ଏ ଦୁନିଆରେ ମୋ ସ୍ୱାମୀଙ୍କ ଛଡ଼ା କେହି ବି ନାହାନ୍ତି। ମୋ ସ୍ୱାମୀ ସହରକୁ ଚାକିରି କରିବାକୁ ଆସି ଆଉ ସେ ଘରକୁ ଫେରିଲେନି। ମୋ ସ୍ୱାମୀକୁ ଖୋଜି ଖୋଜି ଏ ମାଆଙ୍କ ସହିତ ରାସ୍ତାରେ ମୋର ଭେଟ ହୋଇଗଲା। ଏ ମା ମୋ ଦୁଃଖ କାହାଣୀ ଶୁଣି ସାରିଲା ପରେ ମତେ ଏ ଘରେ ଚାକିରି ଦେବ ବୋଲି ଏ ଘରକୁ ନେଇ ଆସିଛନ୍ତି।
ତତେ ଶେଷ ଥର ପାଇଁ ପଚାରୁଛି, ଶୁଣ, ଭଲରେ ଭଲରେ ମୋ ସାଙ୍ଗରେ ମନ୍ଦିରକୁ ଯିବୁ କି ନାହିଁ କହ। 100 ଥର କହିଲି ନା, ମୁଁ ଯିବିନି ମାନେ ଯିବିନି। ଏ ଚୁପ୍ କର। ମୁଁ ତତେ ଶେଷ ଥର ପାଇଁ ପଚାରୁଛି, କହ ମୋ ସହିତ ମନ୍ଦିରକୁ ଯିବୁ କି ନାହିଁ? ମମି, ତମେ ଏକଥା କେମିତି କହିପାରୁଛ? ପ୍ରୀତମଙ୍କ ସହିତ ମୋର ବାହାଘର ଠିକ ହେଇସାରିଲାଣି, ତଥାପି ତମେ ଆଉ ଜଣଙ୍କ ସହିତ ବାହା ହେବାକୁ ମତେ ବାଧ୍ୟ କରୁଛ। ହଁ, ଏକଥା କେମିତି କହିପାରୁଛ? ଶୁଣ ମମି, ଦରକାର ପଡ଼ିଲେ ମୁଁ ସୁଇସାଇଡ୍ କରିଦେବି। ଯେତେ ଚେଷ୍ଟା କଲେ ବି ତୁ ସୁଇସାଇଡ୍ କରିପାରିବୁନି। ଭଲରେ ଭଲରେ କହୁଛି, ମୋ ସାଙ୍ଗରେ ମନ୍ଦିରକୁ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଧ, ଘୋଷାଡ଼ି ଘୋଷାଡ଼ି ମନ୍ଦିରକୁ ନେବା ଧର।
ନାଇଁ ନାଇଁ ମା, ଦିମୁଠା ଦିମୁଠା ଖାଇକି ବଞ୍ଚିବା ପାଇଁ ମୁଁ ଆଜି ଏ ଘରକୁ ଆସିଛି। ହେଲେ ଏ ଘରେ ପାଦ ଦଉ ଦଉ ଏମିତି ପରିସ୍ଥିତି ସବୁ ଘଟିଲାଣି। ନାଇଁ ମା ନାଇଁ, ଏ ପରିସ୍ଥିତିରେ ମୁଁ କିଛି ବି କରିପାରିବିନି, କରିପାରିବିନି।
ଏ ଅନେଇଲୁ, କିଛି କରିପାରିବୁନି ତ। ମୁଁ ଯାହା କହିବି ତୁ ସେଇଆ କରିବୁ। ମୁଁ ତତେ ଘରକୁ ଆଣିଛି ମାନେ ମୋ କଥା ମାନିବାକୁ ସମ୍ପୂର୍ଣ୍ଣ ବାଧ୍ୟ। ଭଲରେ ଭଲରେ କହିଲି, ମନ୍ଦିରକୁ ଚାଲ। ଚାଲ କହୁଛି।
ମମି, ଶୁଣ ମମି, ତମେ ମତେ ଯଦି ବାଧ୍ୟ କରିବ ତାହେଲେ ମୁଁ ସୁଇସାଇଡ୍ କରିଦେବି।
ସୁଇସାଇଡ୍ କାହିଁକି?
କାହିଁକି ଆସି ମୋର ବଞ୍ଚି ରହିବ? କଣ ପାଇଁ ଆସି ମୋର ବଞ୍ଚି ରହିବ? ତାର ତ ଭଲ ବୋଲି କିଛି ନାହିଁ, ହୃଦୟ ବୋଲି କିଛି ନାହିଁ। ଆଉ ତମେ ସବୁ ପ୍ରୀତମ ଠାରୁ ମତେ ଅଲଗା କରିଦେବାକୁ ବସିଛ। ଆଉ ତାଙ୍କ ବିନା ମୁଁ ବଞ୍ଚି ପାରିବିନି, ସେ ବି ମୋ ବିନା ବଞ୍ଚି ପାରିବେନି। ତାହେଲେ କାହିଁକି ଆଉ ବଞ୍ଚି ରହିବି? ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ୍ କରିଦେବି। ହଁ ମମି। ମା, ତାଙ୍କର କଣ ହେଲା? କଣ ହେଲା ତାଙ୍କର?
କେଜାଣି। ଇଏ ତାର କଣ ହେଲା ମୁଁ କଥା କାହିଁ କହିବି ବା? ଅନେଇଲୁ ଦୀପାଳି, ଆଲୋ ପିଲାଟି ଦିନରୁ ଏମିତି ଟିକେ ଟିକେ କଥାରେ ଟେନସନ ହେଇଗଲେ ସେ ପୁଣି ଏମିତି ସେନ୍ସଲେସ୍ ହେଇଯାଉଛି। ଆଲୋ ଅନେକ ଡକ୍ଟର ଦେଖେଇଲିଣି, ହେଲେ କୋଉ ଡାକ୍ତର ତା ରୋଗ ଜମାରୁ ଚିହ୍ନି ପାରୁନାହାନ୍ତି। ଏଇ ଆ ଦେଖ ବା, ଆଲୋ ସେଟା ବଞ୍ଚିଛି କି ମରିଛି ଟିକେ ଦେଖ ବା। ହଁ, ହଲ ହଲ କିଛି ହଉନି। ଆରେ ଯା ଦେଖେ, ହଁ ସେ ବୁଢା ଆସିଲେ ପୁରା ମତେ ମାରି ପକେଇବ। କଣ ହେଇଛି? ଆରେ ନା ବଞ୍ଚିଛି ନା ମରିଛି ବା? ମା,
କରୁନି। ଆଉ ଯେତେ ଯାହା ହେଲେ ବି ତମେ ମୋ ସ୍ୱାମୀ, ଯାହା କରିଥିବ ଠିକ କରିଥିବ ନା? ଏଇଠି ଅନେଇଲ, ସୁମନ କଣ ଖାଲି ତମ ଝୁଅ? ସେ କଣ ମୋ ଝୁଅ ନୁହଁ? ମଲା, ଇଏ ସୁମନକୁ ମୋ ନିଜ ଜୀବନଠୁ ଭଲ ପାଏ ନା। ଏଇଠି ଅନେଇଲ, ମୁଁ କଣ କହୁଥିଲି, ସୁମନ ପାଇଁ ମୋର ଭାରି ଚିନ୍ତା। ଏ କଣ କହୁଥିଲି କି, ଆମ ସୁମନର ବାହାଘର ବୟସ ହେଇଗଲାଣି। ଆମ ପଞ୍ଚୁଆ ବା, ଆମ ପଞ୍ଚୁଆର ବି ବାହାଘର ବୟସ ହେଇଗଲାଣି। ମୁଁ କଣ କହୁଥିଲି କି, ଅନେଇଲ, ଆମେ ଆଉ ଡେରି ନ କରିକି ସେ ସୁମନ ସହିତ ପଞ୍ଚୁଆର ବାହାଘରଟା କଲେ କେମିତି ହୁଅନ୍ତା କହିଲ? ଏ ସୁମନ ସହିତ ହଁ, ପଞ୍ଚୁଆ ସହିତ ସୁମନର ବାହାଘର।
ସୁମନ ବାହାଘର? ଆରେ ତ ଗର୍ବର କଥା, ଖୁସିର କଥା।
ସତେ ନା କଣ? ଏ ପଞ୍ଚୁଆ, ଲଟେରୀ ଲାଗିଗଲା, ଶ୍ୱଶୁରକୁ ମୁଣ୍ଡିଆ ମାରି ପକା। ଯା ଯା ଯା, ତେଲେଇ ପକା ରେ, ତେଲେଇ ପକା। କାମ ହେଇଗଲା ବେ।
ଖୁସି ହେବେନି ବାପା? ପିଇସା ଖୁସି ହେବେନି?
ଆଉ ଖୁସି।
ପିଇସା, ଭଲ ଭାବରେ ଜାଣିଛ ମୋ ନାଁଟା ପଞ୍ଚାନନ। ମୋର 5ଟା ବିଷୟ ତା ଭିତରୁ ଗୋଟିଏ ହେଲା।
କଣ କହିଲ ମଧୁମତୀ? ମୋ ଲକ୍ଷ୍ମୀ ପ୍ରତିମା ସହିତ ଏଇ ହନୁମାନଙ୍କର ବାହାଘର?
ପଞ୍ଚୁଆରେ ବାହାଘର, ପଞ୍ଚୁଆରେ ବାହାଘର ହବ। କଣ କହୁଛ କହିଲ? ହବନି?
ପିଇସା, ତମେ ମତେ ହନୁମନ୍ତ କହିଲ ନା? ମତେ ଥାପଡ଼ ମାରିଲ ନା?
ଗୋଟାଏ ଥାପଡ଼ ମାରିଛି, ଆବଶ୍ୟକ ପଡ଼ିଲେ ଥାପଡ଼ ମାରି ତ ଗାଲ ମୁଣ୍ଡି ଫଟେଇ।
ଆଉ ଆପଣ ଫଟାନ୍ତୁନି, ଆଉ ଟୋଟାଲି ଫଟାନ୍ତୁନି। ମୋ ନିଜ ଭୁଲ ମୁଁ ବୁଝିପାରିଛି, ମତେ କ୍ଷମା କରିଦିଅନ୍ତୁ ପିଇସା, କ୍ଷମା କରିଦିଅନ୍ତୁ ପିଇସା।
ପଞ୍ଚୁଆ,
ବେକାରିଆ ଲୋକଟା।
କଣ ବେକାରୀ ଲୋକଟା?
ବ୍ଲଡି ଫୁଲ।
କଣ ବଡି ଫ୍ଲୁ? ଏ ପଞ୍ଚୁ, ଆରେ ମୋ କଥା ଟିକେ ଶୁଣ। ଆରେ ମାଉଁସ ଭାତ ଦେବି, ମୋ କଥା ଟିକେ ଶୁଣ। ପଞ୍ଚୁ, ହେଇ ଅନେଇଲ।
ଛାଡ଼ କହୁଛି।
ଅଙ୍କଲ, ସୁମନକୁ ଆପଣଙ୍କ ଦାୟିତ୍ୱରେ ଦେଇ ମୁଁ ଏ ଘର ଛାଡ଼ି ଚାଲିଯାଉଛି।
ତମେ କୁଆଡ଼େ ଚାଲି ଯାଉଛ? ଆରେ ସୁମନ ଦାୟିତ୍ୱ କେବଳ ତୁମର।
କଣ କହିଲେ ଡାଡି? ସତ କହୁଛନ୍ତି? ସତ କହୁଛନ୍ତି ଆପଣ?
ହଁ ରେ ମା, ସେ ଅମର
ମିଛରେ ମିଛରେ କହୁଥିଲି ବାପା, ମିଛରେ ମିଛରେ କହୁଥିଲି।
ମିଛରେ କହୁଥିଲୁ?
ମୋର କିନ୍ତୁ ଫାର୍ଷ୍ଟ ଟାର୍ଗେଟ ସୁମନକୁ ମ୍ୟାରେଜ କରି ତାର ଟୋଟାଲ ସମ୍ପତ୍ତି ମୋ ହାତ ମୁଠକୁ ଆଣିବା।
ହଁ। ଆଚ୍ଛା। ଆରେ ବାহ ବାह ପଞ୍ଚୁ ବାହ, ଆରେ ସାବାସ। ଆରେ ପଞ୍ଚୁ, ଆରେ ତତେ ଯଦି ଏ ଘରର ସମ୍ପତ୍ତି ପାଇବାକୁ ହବ ତାହେଲେ ସେ ସୁମନକୁ ତୁ ମ୍ୟାରେଜ କର, କିନ୍ତୁ ତା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ମାରିଦେ, ମାରିଦେ ଏଇଟାକୁ।
ଦେଖନ୍ତୁ।
ପଚାରେ, ପଚାରେ, କଣ ପଚାରୁଛୁ ପଚାରେ।
ସୁମନକୁ ଛାଡ଼ି ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି?
ଆଚ୍ଛା।
ଯିବୁନୁ?
ଆଉ ଠିଆ ହେଇଛୁ କଣ ବେ?
ତୁ ମରିବୁ।
ଫୁଟା ଫୁଟା ତା ଦେହରେ ଫୁଟା। କିଛି ଶୁଣ, ସିଧା ଫୁଟାଇ ଦେ।
ମୋ ପ୍ରୀତମଙ୍କର କିଛି ବି ହବନି, ଆଉ ମୁଁ ତାଙ୍କର କିଛି ହବାକୁ ଦେବିନି।
ଆବେ, ତୁ ଯେତେ ଚେଷ୍ଟା କଲେ ବି ପ୍ରୀତମକୁ ବଞ୍ଚାଇ ପାରିବୁନି।
ପ୍ରୀତମର କିଛି ବି ହବନି।
ଆଁ?
ମାରିଦେବାର।
ସୁମନ, ପଞ୍ଚୁଆ ଯାହା କହୁଛି ସେସବୁ କଣ ସତ?